ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ନବମୀ ତିଥି। ଯେତେବେଳେ ନବମୀ ତିଥିର କଥା ଆସିଥାଏ, ଏହାକୁ ରିକ୍ତା ତିଥି କୁହାଯାଏ। ନବମୀ ତିଥି ହିଁ ରିକ୍ତା ତିଥି, ନବମୀ, ଚତୁର୍ଥୀ, ଚତୁର୍ଦ୍ଦଶୀ। କିନ୍ତୁ ନବମୀ ତିଥିରେ ଆପଣ କିଭଳି ଭାବରେ, କେମିତି ଭାବରେ ପୂଜା କଲେ ଆପଣଙ୍କର ଗୁପ୍ତ ଶତ୍ରୁର ଭୟ ଦୂର ହେବ, ଗୁପ୍ତ ଶତ୍ରୁର ପୀଡ଼ାରୁ ଆପଣ ବାହାରିବେ ଏବଂ ଗୁପ୍ତ ଶତ୍ରୁ ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ। ଗୁପ୍ତ ଶତ୍ରୁ ସାମ୍ନାକୁ ଆସନ୍ତିନି, ପଛରେ ରହି ବହୁତ କିଛି କ୍ଷତି କରିଥାନ୍ତି। ଯଦି ଆପଣ ଫିଲ୍ କରୁଛନ୍ତି ସେମିତି କେହି ଅଛନ୍ତି, ତେବେ ଏ ପୂଜାକୁ ସେମାନଙ୍କ ପାଇଁ କରିବେ। ନବମୀ ତିଥିରେ ଆମେ କାହାକୁ ପୂଜା କରିଥାନ୍ତି? ନବମୀ ତିଥିରେ ମା ସିଦ୍ଧିଦାତ୍ରୀଙ୍କୁ ଆମେ ପୂଜା କରିଥାନ୍ତି। ସେଭଳି ଭାବରେ ଗୋଟେ ସୁନ୍ଦର ଏବଂ ଛୋଟ ଉପାୟ, କିନ୍ତୁ ଏହା ଆପଣଙ୍କର ଲାଇଫରେ ଶତ୍ରୁ ପୀଡ଼ା, ଗୁପ୍ତ ଶତ୍ରୁ ପୀଡ଼ାରୁ ଆପଣଙ୍କୁ ମୁକ୍ତି ଦେବ। ଆପଣଙ୍କର ସାମ୍ନାରେ ଥିବା ଜଣାଶୁଣା ଶତ୍ରୁର ଏଇଟା କିଛି ନୁହେଁ, ଏଇଟା ହେଉଛି କେବଳ ଗୁପ୍ତ ଶତ୍ରୁ। ଆପଣ ଫିଲ୍ କରୁଛନ୍ତି ଆପଣଙ୍କର ସାମ୍ନାରେ ହସ, ପଛରେ ଆପଣଙ୍କ ପ୍ରତି କଷ୍ଟ ଦେଉଛି, ସେମାନଙ୍କ ପାଇଁ ଏ ଉପାୟ ନିଶ୍ଚୟ ଭାବରେ କରିବେ। ଯେଉଁମାନେ ଆପଣଙ୍କୁ କଷ୍ଟ ଦେଉଛନ୍ତି ସେମାନଙ୍କ ପାଇଁ ଏ ଉପାୟ କରିବେ, କହିବି ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 15 ତାରିଖ ନଭେମ୍ବର ମାସ 2023 ମସିହା, ବୁଧବାର ଅଛି। କାର୍ତ୍ତିକ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ତିଥି ହେଉଛି ଦ୍ୱିତୀୟା, ଯମ ଦ୍ୱିତୀୟା ବା ଭ୍ରାତୃ ଦ୍ୱିତୀୟା କୁହାଯାଏ ଏ ଦ୍ୱିତୀୟାକୁ। ଦିନ 1:47 ପରେ ଆସିବ ତୃତୀୟା ତିଥି। ଜ୍ୟେଷ୍ଠା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 11:31ରୁ 12:54 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5:58ରୁ 6:42 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 7:27ରୁ 8:11 ପର୍ଯ୍ୟନ୍ତ ଏହା ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 5:55ରୁ 6:40 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 8:30ରୁ 11ଟା ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଭେଜି ବାଇଗଣ 1:47 ପର୍ଯ୍ୟନ୍ତ ଯଦି ନ ଖାଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ଏହାପରେ ଆପଣ ଯଦି ପୋଟଳ ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କର୍କଟ ରାଶିର ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ। ହସ୍ପିଟାଲରେ ଅନେକ ସମୟ ଆପଣଙ୍କର ଆଜି କଟିପାରେ। ଶରୀରରେ କୌଣସି ମାନସିକ ସ୍ତରରେ, ମାନେ ଇଞ୍ଜେକ୍ସନ୍ ଯିବାଟା ଯେତିକି କଷ୍ଟ ନୁହଁ, ତା ପୂର୍ବରୁ ଆପଣ ଭାବିବେ ଇଞ୍ଜେକ୍ସନ୍ କେତେ କଷ୍ଟ ହେବ, କେତେ କଷ୍ଟ ହେବ। ଏମିତି ଆଜି ମନଟା ଆପଣଙ୍କର ଯେଉଁ କାର୍ଯ୍ୟ ହେବ ତା ଉପରେ କଷ୍ଟ ନାହିଁ, ସେଇ ଘଟଣାକୁ ଭାବି ଭାବି ଆପଣ ଆଜି ବହୁତ କଷ୍ଟ ପାଇବେ। ନ ଭାବିବାଟା ଭଲ ତା ଅପେକ୍ଷା। କାହିଁ ଭାବିବେ, କଷ୍ଟ ଆସିବ କି ନାହିଁ, ମନକୁ ବୁଝେଇବେ। କିନ୍ତୁ ଧନ ଆଜି ଆପଣଙ୍କ ପାଖକୁ ଆସିବ। ଆପଣଙ୍କର ଅର୍ଥ କିଛି ନିହାତି ଭାବରେ ଆପଣଙ୍କ ପାଖକୁ ଆସିବ। କୌଣସି କାର୍ଯ୍ୟରେ ମଧ୍ୟସ୍ଥିର କାର୍ଯ୍ୟ ଆଜି ନ କରିବାଟା ଠିକ୍ ରହିବ। ଶିକ୍ଷା ବାଧାପ୍ରାପ୍ତ ରହିଛି, ବ୍ଲେମ୍ ହୋଇପାରନ୍ତି। ବିଶେଷ ଭାବରେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରକୁ ନେଇ ସମସ୍ୟାରେ ପଡ଼ିଯାଇପାରନ୍ତି। ସତର୍କ ରହିବେ। ଗାଡ଼ି ଧୀରେ ଚଲାଇବେ, ନିଶା ଦ୍ରବ୍ୟଠାରୁ ଦୂରେଇ ରହିବେ, ପୁରା ଚୁପ୍ ରହିବାଟା ଠିକ୍ ରହିବ। ମିଥ୍ୟା କହିଲେ ହିଁ ଆଜି ଧରା ପଡ଼ିଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା। ଶୁଭ ଅଙ୍କ 3। 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅସୁସ୍ଥ ବୃକ୍ଷକୁ ପରିକ୍ରମା କରନ୍ତୁ ଲଗାତାର 3 ଥର, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ବ୍ୟବସାୟ ବାଣିଜ୍ୟକୁ ନେଇ ଆପଣ ଯେତେ ଚିନ୍ତା କରିବେ ତାର ଅପୋଜିଟ୍ ଡିରେକ୍ସନରେ ଘଟଣା ଘଟିବ। ବୁଝିପାରିଲେ ନା? ଆପଣ ଭାବିବେ ବିଜନେସ୍ ହେବନି, ମୋତେ ସକ୍ସେସ୍ ମିଳିବନି। ଭୟ ଯେଉଁଠି ଜୟ ମଧ୍ୟ ସେଇଠି। ଆଜି ଆପଣଙ୍କର ଭୟ ଆପଣଙ୍କୁ ଜୟରେ ପହଞ୍ଚେଇବ। ଲାଇମଲାଇଟ୍ରେ ରହିବେ।
ଉପଯୁକ୍ତ ବ୍ୟକ୍ତି ଆପଣଙ୍କର ବିଜନେସ୍ ସମ୍ଭାଳିବା ପାଇଁ ହେଉ, ଆପଣଙ୍କର କେୟାରଟେକର ଘରେ ରଖିବା ପାଇଁ ହେଉ, ଆପଣ କୌଣସି ବ୍ୟକ୍ତିକୁ ଚାହୁଁଥିଲେ ତାଙ୍କୁ ଆପଣ ଦାୟିତ୍ୱ ଦେବେ, ଆପଣ ଟିକେ ଫ୍ରି ହେଇଯିବେ, କିମ୍ବା ଆପଣଙ୍କର ଅଫିସର କୌଣସି ବ୍ୟକ୍ତିଙ୍କୁ ଆପଣ ଚାହୁଁଥିଲେ, ଦୁଇଟା ଜିନିଷ ହେବ। ଆପଣ ଚାହୁଁଥିଲେ ସେଟା ବେଟର୍ ମିଳିବ, କିନ୍ତୁ ଯେଉଁଟା ଆପଣଙ୍କୁ ଅଲରେଡ଼ି ଅଛନ୍ତି ସେ ଆପଣଙ୍କୁ ଆଜି ଧୋକା ଦେଇପାରନ୍ତି। ମାନେ ନୂଆ କରି ପାଇବାକୁ ଚାହୁଁଛନ୍ତି, ମିଳିଯିବ। ଆଗରୁ ଯେଉଁମାନେ ଅଛନ୍ତି ଧୋକାର ଚାନ୍ସ ବହୁତ ଅଧିକ ରହିଛି। ନିଜର ସାଜସଜ୍ଜା, ନିଜର ପୋଷାକ ଧାରଣ କରିବା, ନିଜର ଜୁଏଲାରୀକୁ ନେବା, ଏସବୁ ଆପଣଙ୍କ ପାଇଁ ବହୁତ ବେଟର୍ ରହିବ। ଯେଉଁମାନେ ମଡ଼େଲିଂ ଫିଲ୍ଡରେ ଅଛନ୍ତି, କାର୍ଯ୍ୟ କରୁଛନ୍ତି, ନୂଆ ଆସିବାକୁ ଚାହୁଁଛନ୍ତି, ମିଡ଼ିଆକୁ ଟଚ୍ କରିବାକୁ ଚାହୁଁଛନ୍ତି, ଅପରଚ୍ୟୁନିଟି ଆପଣଙ୍କ ସହିତ ରହିଛି। ଆସିବ କିଛି ଅପରଚ୍ୟୁନିଟି, ତାକୁ ଆପଣ କେମିତି ଭାବରେ ଗ୍ରହଣ କରିବେ ସେଇଟା ଅଛି, କିନ୍ତୁ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆଜି ଆସିବ। କୌଣସି କାର୍ଯ୍ୟ ଯଦି ଆପଣ ମିଡ଼ିଆ ସେକ୍ଟରରେ କରିବାକୁ ଚାହୁଁଥିଲେ, ଯେଉଁଟାକି ମଡ଼େଲିଂ କ୍ୟାରିୟରକୁ ଛାଡ଼ି, ସେଥିରେ ଆପଣଙ୍କୁ ସଫଳତା ମିଳିବ। ଗୋଟେ ଗୋଟେ ସମୟରେ ଆପଣ ଯଦି ଆପଣଙ୍କର ପାର୍ଟନରଙ୍କୁ ଆଜି ଏକାକୀ କୁଆଡ଼େ ଛାଡ଼ିବେନି, ମାନେ ଯଦି ସେ ନାରୀ ଅଛନ୍ତି ଏକାକୀ ଛାଡ଼ିବେନି, ମାନେ ଯେଉଁଟାକି ଯଦି ସେ ଏକା ଗାଡ଼ି ଡ୍ରାଇଭିଂ କରୁଛନ୍ତି, ଯାଉଛନ୍ତି, ସାଥିରେ କିଏ ଯିବା ଆଜି ଜରୁରୀ। ବହୁତ ଜଳ ଥିବା ସ୍ଥାନ ବା ନଦୀ, ସମୁଦ୍ର କିମ୍ବା କୌଣସି ଗड्डା ଜାଗା, ସେମିତି ଜାଗାକୁ ଏକାକୀ ତ କେବେ ବି ଛାଡ଼ିବେନି ଆଜି ଲାଇଫ୍ ପାର୍ଟନରଙ୍କୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ ଗୁଡ଼ ଏବଂ ମୁଗ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ମନରେ କଷ୍ଟ ଆସିବ। ପରିବାରର କୌଣସି ବ୍ୟକ୍ତି ଆଜି ଆପଣଙ୍କ ସହିତ ଛଳନା କରିପାରନ୍ତି, ଶତ୍ରୁ ବୃଦ୍ଧି କରିପାରନ୍ତି, ବା ଆପଣଙ୍କର ଧନ ଉପରେ ତାଙ୍କର ନଜର ଆସିପାରେ, ବା ତାଙ୍କ ପାଇଁ ଆପଣ ଧନକୁ ଖର୍ଚ୍ଚ କରିପାରନ୍ତି। କିଛି ବି ଗୋଟେ ହେଇପାରେ, ତା ମାନେ କି ସବୁଥିରେ ହେବ, କିଛି ବି ଗୋଟେ ହୋଇପାରେ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ କିଛି ଡାଉନ୍ ହେବ। ମେଡ଼ିସିନରେ ଅର୍ଥ ଖର୍ଚ୍ଚ ହେବାର ଚାନ୍ସ ବହୁତ ଅଧିକ ରହିଛି। ଲିଗାଲ ସମସ୍ୟାରେ ଅର୍ଥ ଖର୍ଚ୍ଚ ହେବାର ଚାନ୍ସ ରହିଛି। ପରିବାରର କୌଣସି ବ୍ୟକ୍ତି ଆପଣଙ୍କ ସହିତ, ଆପଣଙ୍କର କଲିଗ, ଆପଣଙ୍କର ରିଲେଟିଭରେ କେହି ପଡ଼ୋଶୀ, ଆପଣଙ୍କର ପରିବାରର କେହି ବ୍ୟକ୍ତି ଆଜି ଆପଣଙ୍କୁ ନିଚା ଦେଖେଇବା, ଆପଣଙ୍କ ଉପରେ ଈର୍ଷା କରିବା, ଆପଣଙ୍କର ଖୁସିକୁ ସହ୍ୟ କରି ନ ପାରିବା, ଏଭଳି କିଛି ସିଚୁଏସନ୍ ଆପଣଙ୍କ ସାମ୍ନାକୁ ଆଜି ଆସିପାରେ। ବହୁତ କିଛି ଜିନିଷର ସତ୍ୟାସତ୍ୟ ଜାଣିବେ, କଷ୍ଟ ତ ଲାଗିବ, କିନ୍ତୁ ସତ୍ୟାସତ୍ୟ ଆଜି ଆପଣ ଜାଣିବେ। କିଛି ଅର୍ଥ ବହୁତ ମାତ୍ରାରେ ଖର୍ଚ୍ଚ ହେବ, କିଛି ଲିଗାଲ ସମସ୍ୟା ଦେଖା ଦେଇପାରେ। ବିଶେଷ ଭାବରେ ଫ୍ୟାମିଲିକୁ ନେଇ ଆଜି ଡିଷ୍ଟର୍ବ ରହିବେ। ଖାଦ୍ୟକୁ ନେଇ ରୋଗର ସମସ୍ୟା, ଲୋନ୍ର ସମସ୍ୟା, ପାରିବାରିକ ସମସ୍ୟା, ଏହା ଆପଣଙ୍କୁ ଅଧିକ ମାତ୍ରାରେ ବ୍ୟତିବ୍ୟସ୍ତ କରିଦେଇପାରେ। ଶିକ୍ଷା ବ୍ୟବସ୍ଥା ମଧ୍ୟମ ଧରଣର ରହିବ। ମନଟା ଶାନ୍ତ ରହିବ ନାହିଁ। ସ୍ୱାସ୍ଥ୍ୟର ସମସ୍ୟା ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ପବ୍ଲିକ କଣ୍ଟାକ୍ଟ ବହୁତ ବଢ଼ିବ। କଳା କ୍ଷେତ୍ରରେ ବହୁତ ଆଗେଇବେ। ଶିକ୍ଷାରେ ଉନ୍ନତି ଆସିବ। ଲଭ୍ ଲାଇଫ୍ ଭଲ ଅଛି। ଆପଣ ବେଶୀ ଇମୋସନାଲ ହେବେ ଆପଣଙ୍କର ଲଭ୍ ପାର୍ଟନରକୁ ନେଇ। ସେ ତାଙ୍କ ପଟରୁ ଆପଣ ଏତେ ଭଲ ପାଇବା ପାଇବେ, କିନ୍ତୁ ଆଜି ନୁହେଁ। ଆପଣ ଆଜି ବେଶୀ ମାନେ ପଜିଟିଭ, ଆପଣ ଆଜି ବେଶୀ ପଜିଟିଭ, ବେଶୀ ଡାଉଟ୍ କରିବା, ବେଶୀ ସପିଂ କରିବା ଆଉ ଲଭ୍ ପାର୍ଟନର ପାଇଁ ଆପଣଙ୍କ ଆଡ଼ୁ ଆଜି ବେଶୀ ରହିବ ଭଲ ପାଇବା। ସାମ୍ନାରୁ ସେତିକି ଆସିପାରିବନି, ଆପଣଙ୍କ ମନରେ ଡାଉଟ୍ ଆସିବ, କିନ୍ତୁ ଅର୍ଥ ଆସିବ, ଉପହାର ମିଳିବ। ଚିହ୍ନା ଜଣା ଯେ ବ୍ୟକ୍ତି ଆପଣଙ୍କୁ ଭଲ ପାଆନ୍ତି, ସେ ଆପଣଙ୍କର ଘରକୁ ଆସିବେ। ଆପଣଙ୍କର ଯଦି ପବ୍ଲିକରେ ଅଛନ୍ତି, ଆପଣ ମୋଟିଭେସନର କଥାକାର, ପ୍ରବଚକ, ବହୁତ ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। କ୍ଷୀର ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଖୁସି ରହିବେ। ଅତି ପ୍ରିୟ ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ମିଟିଂ ଭଲ ହେବ, କିନ୍ତୁ ସବୁ କାର୍ଯ୍ୟ ମାନେ ଯିବା ଠିକ୍ ରହିବ, ବନ୍ଧୁଙ୍କ ସହିତ ସାକ୍ଷାତ ଭଲ ରହିବ। ଏହାପରେ ଆପଣ ଫେରିଲା ପରେ ସେ ସ୍ଥାନରୁ କିଛି ଗୋଟେ କମି ଫିଲ୍ କରିବେ କି ଏଇଟା ହବାର ନଥିଲା, ଏଇଟା ମୋ ସହିତ ହେଲା, ଏଭଳି କିଛି କଥା ଆପଣଙ୍କର ମନ ଭିତରକୁ ଆସିବ। କାର୍ଯ୍ୟ କ୍ଷେତ୍ରରେ ଆପଣ ଆଜି ବହୁତ ବିଜି ରହିବେ। ଆପଣଙ୍କୁ ବହୁତ ପ୍ରେସର ଦିଆଯାଇପାରେ ଆପଣଙ୍କ ଉପରେ, କିନ୍ତୁ କାର୍ଯ୍ୟକୁ ଆପଣ ଠିକ୍ ଭାବରେ ମଧ୍ୟ କରିପାରିବେ। ସିନିୟରଙ୍କ ସହିତ ସୁନ୍ଦର ବଣ୍ଡିଂ ବହୁତ ଭଲ ରହିବ। ଆପଣଙ୍କୁ ବହୁତ ସାରା ପ୍ରଶଂସା ମିଳିବ। ପୋଲିସ ଡିପାର୍ଟମେଣ୍ଟରେ ଯଦି ଆପଣ ଅଛନ୍ତି, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ବେଟର ରହିଛି। ପୋଲିସ ଡିପାର୍ଟମେଣ୍ଟରେ ଆପଣଙ୍କୁ ଆପଣଙ୍କର କାର୍ଯ୍ୟର ତରିକା ଅତି ଉତ୍ତମ ରହିବ। ଯେଉଁମାନେ ଡିଫେନ୍ସରେ ଅଛନ୍ତି, ନେଭିରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଦିନଟି ବହୁତ ଭଲ ରହିଛି। ମାଙ୍କର ସ୍ୱାସ୍ଥ୍ୟକୁ ନେଇ କିଛି ଚିନ୍ତାରେ ରହିବେ ଆଜି, କିନ୍ତୁ ଆପଣଙ୍କର ଯାତ୍ରାରେ ହେଉଥିବା ଖର୍ଚ୍ଚ, ବନ୍ଧୁମାନଙ୍କ ପଛରେ ଲଗାଉଥିବା ଅର୍ଥ ଏବଂ କିଛି ଗୋଟେ ଯେଉଁଟାକି ଖୁସି ପାଇଁ ଯେଉଁ କାର୍ଯ୍ୟ କରାଯାଏ, ଆପଣ ବହୁତ କରିବେ, କିନ୍ତୁ ସେଇ ଅନୁସାରେ କେହି ଫିଲ୍ କରିବେନି କି ଆପଣ ଏତେ ସବୁ କରୁଛନ୍ତି ବୋଲି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। କିଛି ମାଛଙ୍କୁ ଖାଦ୍ୟ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କର ଯଦି ଡିଜିଟାଲ ମାର୍କେଟିଂରେ ଅଛନ୍ତି, ଆପଣ ସବୁ ୱେବସାଇଟ୍ କାର୍ଯ୍ୟ କରୁଛନ୍ତି, ମାର୍କେଟିଂ ଯେଉଁଟାକି ସୋସିଆଲ ମିଡ଼ିଆର କାର୍ଯ୍ୟ କରୁଛନ୍ତି, ବା ଆପଣ ୟୁଟ୍ୟୁବର ଅଛନ୍ତି, ବା ଆପଣ କୌଣସି ୟୁଟ୍ୟୁବ୍ ଚ୍ୟାନେଲକୁ ହ୍ୟାଣ୍ଡେଲ୍ କରୁଛନ୍ତି, ଆପଣଙ୍କୁ ଅପରଚ୍ୟୁନିଟି ଆସିବ, ଅର୍ଥ ମଧ୍ୟ ଆସିବ, ଢେର ସାରା ଭଲ ପାଇବା ମଧ୍ୟ ଆପଣଙ୍କୁ ଆସିବ। ଆପଣଙ୍କର ଅର୍ଥକୁ ନେଇ ଆପଣଙ୍କର କୌଣସି ଏକ ବହୁତ ଗୋଟେ ବଡ଼ ଆମାଉଣ୍ଟଟା ଯଦି ଆପଣଙ୍କର ଆକାଉଣ୍ଟକୁ ଆଣିବାର ନାହିଁ, ଆପଣ କାହା ମାଧ୍ୟମରେ ଆଣିବାକୁ ଚାହୁଁଛନ୍ତି, ସେ ଜାଗାରେ କଷ୍ଟ ମିଳିପାରେ। ଆପଣ କୌଣସି ଅର୍ଥ ଆସିବାକୁ ନେଇ ଯଦି ଆପଣ ସେଟାକୁ ସିକ୍ରେଟ୍ ରଖିବାକୁ ଚାହୁଁଥିଲେ, ସେ ଜାଗାରେ ଆପଣଙ୍କର ଘଟଣାଟି ଟିକେ ଓପେନ୍ ହେଇଯାଇପାରେ, ଏକ୍ସପୋଜ୍ ହେଇପାରନ୍ତି। ତେଣୁ କୌଣସି ଲିକ୍ୱିଡ଼ କ୍ୟାସ୍କୁ ନେଇ କିଛି ଗୋଟେ ଧୋକାର ଶିକାର ମଧ୍ୟ ହେଇପାରନ୍ତି। ଅର୍ଥ ଆସିବାକୁ ନା ଆସିବାରେ ଧୋକା ନାହିଁ, କାହା ଆକାଉଣ୍ଟକୁ ଆସିଲା, କାହା ମାଧ୍ୟମରେ ଆସିଲା, ସେଇଟାକୁ ନେଇ କିଛି ସମସ୍ୟା ଦେଖା ଦେଇପାରେ। ଆପଣଙ୍କର ଫୋନରେ କିଛି କଥା ବାହାରକୁ ଚାଲି ଯାଇପାରେ, ଆପଣଙ୍କର କିଛି ସମସ୍ୟା ଗୋଟେ ଆପଣଙ୍କର ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7। 35% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳର ମାଟିକୁ ନିଜ ନାଭିରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ବାଣୀ ପ୍ରଭାବିତ ରହିବ, ଖାଦ୍ୟର କଷ୍ଟ ରହିଛି, ସମସ୍ୟା କିଛି ଦେଖାଦେବ। ଅର୍ଥ ଫ୍ରିକ୍ୱେଣ୍ଟଲି ଆପଣଙ୍କର ଖର୍ଚ୍ଚ, ମାନେ ଆପଣ ଫିଲ୍ କରିବେ ଏଇ ପାଖରେ ତ ଏତେ ଖର୍ଚ୍ଚ କରିଥିଲି, ପୁଣି ସେଇ ପ୍ରକାରର ଖର୍ଚ୍ଚଟା କେମିତି ସାମ୍ନାକୁ ଆସିଲା, ସେଭଳି କିଛି ଆପଣ ଫିଲ୍ କରିବେ। କିଛି ସମସ୍ୟା ଦେଖାଦେଇପାରେ, ମନରେ ଶୀତଳତା ରହିବ ନାହିଁ, ଦ୍ୱନ୍ଦ୍ୱ ଲାଗି ରହିବ। ସତ୍ୟ ହେଉ ବା ମିଥ୍ୟା ହେଉ, ସତ୍ୟ କହିବେ ସେ ଜାଗାରେ କେହି ଅପ୍ରିୟ ହେବେ, ମିଥ୍ୟା କହିଲେ ଧରା ପଡ଼ିବେ। ତେଣୁ ଆଜି ଆପଣ କଥା କହିବା ସମୟରେ ବହୁତ ଭାବିଚିନ୍ତି ଉତ୍ତର ଦେବେ, ଯେଉଁଥିରେ ସତ୍ୟ ରହିବ। କାହାକୁ ଆମେ ଯେତେବେଳେ ବହୁତ ଗୋଟେ ଜିନିଷକୁ ସଜାଡ଼ିବାକୁ ଚାହୁଁଛନ୍ତି, ସେ ଜାଗାରେ ଆପଣ ମିଥ୍ୟା କହିଲେ ଯେଉଁଠି ସଜାଡ଼ି ହେଇଯିବ ଜିନିଷ ଠିକ୍ ଅଛି, ଉଜାଡ଼ି ହେବାକୁ ଆପଣ ଆଜି କିଛି ଜିନିଷକୁ ଦେବେ ନାହିଁ। ତେଣୁ ବାଣୀକୁ ନିୟନ୍ତ୍ରଣ ଭିତରେ ରଖିବେ। ଟ୍ୟାକ୍ସର ସମସ୍ୟା, ଭିସା ପାସପୋର୍ଟର ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 8। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ସରସ୍ୱତୀଙ୍କୁ ପୂଜା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ମନ ଏପଟ ସେପଟ ବହୁତ ହେବ। କିଏ କ'ଣ ମୋ ବିଷୟରେ ଭାବିଲା କି, ମୋ ବିଷୟରେ କିଏ କ'ଣ କଥା ହେଲେ କି, ମୋତେ କିଏ କ'ଣ କହିଲେ କି, ମାନେ ଆପଣ ଆପଣଙ୍କର ଭାବନା ଭିତରେ ରହିବେ, ଆପଣ ଆପଣଙ୍କର କଥାକୁ ବହୁତ ଭାବିବେ, ଜିଦ୍ଦି ମନ ଭିତରେ ବହୁତ ଆସିବ। କେହି ଆଜି ଆପଣଙ୍କର ଖୁସିକୁ ଦେଖି ନ ପାରନ୍ତି। ବିଜନେସ୍ ଭଲ ରହିବ। ଯେଉଁ ସ୍ଥାନକୁ ଯିବେ ସେ ସ୍ଥାନରେ ଆପଣଙ୍କୁ ଢେର ସାରା ଭଲ ପାଇବା, ଶ୍ରଦ୍ଧା ମିଳିବ। ଦାମ୍ପତ୍ୟ ଜୀବନ ଭଲ ରହିବ। କୌଣସି ଏକ ମାନେ ଆପଣ ରିଆକ୍ସନ୍ ଦେବେ ଯାହାର ପ୍ରଭାବଟା ବେଟର ରହିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦକ୍ଷିଣ ଦିଗରେ ସାମାନ୍ୟ ଗୁଡ଼ ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଖର୍ଚ୍ଚ ଆଜି ଆପଣଙ୍କୁ ବହୁତ ରହିଛି। ମନ ଭିତରେ ବହୁତ କିଛି ଘଟଣା ଆଜି ଆପଣଙ୍କର ସନ୍ଦେହର ରୂପ ନେବ। କୌଣସି ଏକ ଗୁପ୍ତ ଜିନିଷକୁ ଆପଣ ଜାଣିବାକୁ ଚାହୁଁଥିଲେ, ସିକ୍ରେଟଟା, ସେଟା ଆପଣ ଜାଣିପାରିବେ ଆଉ ସେଟା ଜାଣିଲା ପରେ ହିଁ ଆପଣଙ୍କୁ କଷ୍ଟ ହେବ। ଯେଉଁ ଘଟଣା ଆପଣଙ୍କୁ ଦରକାର ନାହିଁ ଏବଂ ତା ଉପରେ ଜାଣିକି ବି ଆଜି ନେଲେ ଆପଣଙ୍କୁ କଷ୍ଟ ରହିଛି। ସତ୍ୟତା ଜାଣିବେ, କଷ୍ଟ ହେବ, ନ ଜାଣିବାଟା ଭଲ ଯଦି ଆବଶ୍ୟକ ନାହିଁ। ସେମିତି ବହୁତ କିଛି କଥା ରହିଛି। ଚୋରି ହେବାର ସମ୍ଭାବନା ରହିଛି, ବ୍ଲେମ୍ ହେବାର ସମ୍ଭାବନା ରହିଛି। ମୋବାଇଲ ଚୋରି ହେବା, ଆପଣଙ୍କର ବ୍ୟାଗ୍ ଚୋରି ହେବା, ଆପଣଙ୍କର ଅର୍ଥ, ଅଳଙ୍କାର ଏସବୁ କିଛି ରହିଛି। କିନ୍ତୁ ଯେଉଁମାନେ ସାଇଣ୍ଟିଷ୍ଟ ହେବାକୁ ଚାହୁଁଥିଲେ, ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି, ସେମାନେ ଦୂରଯାତ୍ରା ସମ୍ବନ୍ଧୀୟ କାର୍ଯ୍ୟ ତାଙ୍କର ହୋଇଯିବ। ଯାତ୍ରାର କିନ୍ତୁ କିଛି କଷ୍ଟ ରହିଛି। ସିଗ୍ନେଚରକୁ ନେଇ ସମସ୍ୟା, ନିଜର ବ୍ୟକ୍ତିଙ୍କର ଚିହ୍ନା ପରିଚିତ ବନ୍ଧୁ ଏମାନଙ୍କୁ ନେଇ ଧୋକାର ଶିକାର ହେଇପାରନ୍ତି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 7, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ ଆଜି, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ମନ ପସନ୍ଦର ବିବାହଘର ପ୍ରସ୍ତାବ ଆସିବ। ବିବାହଘର ଦାମ୍ପତ୍ୟ ଜୀବନରେ ଥିବା ସମସ୍ୟା ଦୂର ହେବ। ବ୍ୟବସାୟରେ ଆଶାଠାରୁ ଅଧିକ ଲାଭବାନ ରହିବେ। ବ୍ୟବସାୟରେ ନେଇଥିବା ସମସ୍ୟାର ସମାଧାନ ଘଟିବ। ବ୍ୟବସାୟକୁ ନେଇ ଯଦି କିଛି ଲିଗାଲ ସମସ୍ୟା ଥିଲା, ଏହା ଠିକ୍ ହୋଇଯିବ। ମନରେ ଅନେକ କିଛି ଘଟଣା ଆସିବ, ତାକୁ କେମିତି ଭାବରେ ଆପଣ ଠିକ୍ କରିବେ ସେ ବିଷୟରେ ଭାବିବେ। ଲାଭବାନ ରହିବେ। ଇଭେଣ୍ଟ କାର୍ଯ୍ୟ ବହୁତ ଭଲ ହେବ। IT ସେକ୍ଟରରେ ବା ଫାଇନାନ୍ସରେ ଯଦି ଥିଲେ, କିଛି ବି ସମସ୍ୟା ଥିଲା, ସେ ସମସ୍ୟା ଆପଣଙ୍କର ଦୂର ହୋଇଯିବ। ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ମିଳିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଘରୁ ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ପ୍ରମୋସନ୍ ପାଇଁ ଥିବା ଇଣ୍ଟରଭ୍ୟୁରେ ସକ୍ସେସ୍ ମିଳିବ। କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ପାଇବେ। ସିନିୟରଙ୍କ ସହିତ ପରିସ୍ଥିତି ବହୁତ ବେଟର ହୋଇଯିବ। ସ୍ଥାନର ପରିବର୍ତ୍ତନ ଶୁଭ ରହିବ। ନିଜର ଘରକୁ କିଛି ନୂଆ ଜିନିଷ ଆଣିପାରନ୍ତି, ଘରକୁ ସଜାଇ ପାରନ୍ତି। ଖାଦ୍ୟପେୟ ବନେଇବେ, ଅନ୍ୟର ମନକୁ ଛୁଇଁଯିବ ଆପଣଙ୍କର ଖାଇବା ବନେଇବା। ବହୁତ ଟେଷ୍ଟି ଖାଇବା ବନେଇବେ, ଘରକୁ ସଜେଇବେ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ପରିଶ୍ରମ ଅଧିକ ରହିବ, ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ମେଣ୍ଟାଲି, ଫିଜିକାଲି ଯିଏ ଯେଉଁଥିରେ ଅଛନ୍ତି, ଅର୍ଥ ଆସିବ। ପୋଲିସ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି, ଦେଖି ଚାହିଁ କାର୍ଯ୍ୟ କରିବେ, ଶତ୍ରୁ ପୀଡ଼ା ମିଳିପାରେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 7, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନରାଶି, ସନ୍ତାନମାନଙ୍କର ସନ୍ତାନକୁ ନେଇ ଆଜି ଖୁସି ରହିବେ, ମାନେ ନାତି ନାତୁଣୀଙ୍କୁ ନେଇ ଖୁସି ରହିବେ। ଶିକ୍ଷାରେ ବହୁତ ଉନ୍ନତି। କମ୍ପିଟେଟିଭ୍ ଏକ୍ଜାମକୁ ନେଇ ଯାହା ଦ୍ୱନ୍ଦ୍ୱ ଥିଲା ଦୂର ହୋଇଯିବ। କୌଣସି କୋଶ୍ଚିନ୍ ପେପର ବହୁତ ବର୍ଷର ଆପଣ ଚାହୁଁଥିଲେ ବା କୌଣସି ନୋଟବୁକ୍, ଯେଉଁମାନେ ଅଲରେଡ଼ି ସେ ସବଜେକ୍ଟରେ ବା ସେଇ ଏକ୍ଜାମରେ ସେମାନେ ପାସ୍ କରି ଯାଇଛନ୍ତି, ସେଇମାନଙ୍କର କିଛି ଗୋଟେ ନୋଟବୁକ୍ ହେଲା ବା ବହୁତ ପୁରୁଣା କୋଶ୍ଚିନ୍ ପେପର ବା ପୁରୁଣା ବହି, ନୋଟ୍ ଏସବୁ ଆପଣଙ୍କୁ ମିଳିଯିବ। ଆପଣଙ୍କର ପାଖକୁ ଆଜି ବହୁତ କିଛି ଅପରଚ୍ୟୁନିଟି ଆସିବ। ଠିକ୍ ଅଛି, ଆପଣ ଭାବିବେ ଛୋଟ ପିଲା, ତା ପାଖକୁ କି ଅପରଚ୍ୟୁନିଟି ଆସିବ? ଛୋଟ ପିଲାଙ୍କୁ ବହୁତ ସାରା ଖେଳଣା ଦରକାର, ଭଲ ଖାଇବା ଦରକାର, ବୁଲିବା ଦରକାର। ବହୁତ ସାରା ଅପରଚ୍ୟୁନିଟି ଆସିବ। ଯେଉଁମାନେ ଜବ୍ରେ ଅଛନ୍ତି, ତାଙ୍କ ଫିଲ୍ଡ ଅଲଗା ହେଇଯିବ। ସେଭଳି ଭାବରେ ଯିଏ ଯେଉଁଠି ଯେଉଁ ପରିସ୍ଥିତିରେ ଅଛନ୍ତି, ତାଙ୍କୁ ତାଙ୍କ ପାଇଁ ତାଙ୍କର ଅପରଚ୍ୟୁନିଟି ଆସିବ। ପୂଜା ପାଠ ଆଜି ବହୁତ କରିବେ। କମ୍ୟୁନିକେସନ୍ ବହୁତ ଭଲ ରହିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ମଧ୍ୟ କାଟିବେ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଉପହାର କିଛି ମିଳିବ। ଶିକ୍ଷା, ସ୍ୱାସ୍ଥ୍ୟ, ଦାମ୍ପତ୍ୟ ଜୀବନ, କର୍ମ, ବ୍ୟବସାୟ, ବାଣିଜ୍ୟ, ପୂଜା ପାଠ ସବୁକିଛି ଆପଣଙ୍କ ସପକ୍ଷରେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀରେ ସ୍ୱସ୍ତିକ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।